ରଥ ନୁହଁ, ଡଙ୍ଗାରେ ଯାତ୍ରା କରି ମାଉସୀ ମା ଘରକୁ ଯାଆନ୍ତି ମହାପ୍ରଭୁ। ସତରେ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର। ଭକ୍ତକୁ ଟିକିଏ ଦେଖିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ଏହି ନବଦିନାତ୍ମକ ଯାତ୍ରା ସମାପନ କରି ପୁଣି ବଡ଼ ଦେଉଳକୁ ଫେରିଛନ୍ତି ମହାପ୍ରଭୁ। ସମଗ୍ର ପୃଥିବୀରେ ସ୍ଥଳଭାଗରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଙ୍କଣ ଶିଖରୀରେ ମହାପ୍ରଭୁ ଚିଲିକାର ନୀଳ ଜଳରାଶିରେ ଡଙ୍ଗା ମାଧ୍ୟମରେ ଯାତ୍ରା କରନ୍ତି, ଯାହା ବିଶ୍ୱର ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏଭଳି ଦିନରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଡଙ୍ଗାରେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତମାନଙ୍କ ଘଣ୍ଟ ଘଣ୍ଟା ଖୋଳ ତାଳରେ ପ୍ରକମ୍ପିତ ପରିବେଶରେ ବାହୁଡ଼ିଛନ୍ତି ମହାପ୍ରଭୁ। ହଜାର ହଜାର ଭକ୍ତଙ୍କ ଜନସମାଗମ ଏହି ବାହୁଡ଼ା ଯାତ୍ରାକୁ ଆହୁରି ରୁଦ୍ଧିମନ୍ତ କରିଥିଲା। ରିପୋର୍ଟ, ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ତର୍ଜମା ନ୍ୟୁଜ୍।